ଏସଆଇଆରକୁ ନେଇକି ବଡ଼ ଅପଡେଟ୍। ପ୍ରକାଶ ପାଇଲା ଚିଠା ତାଲିକା। ବାଦ୍ ପଡ଼ିଲେ 20,14,000 ଭୋଟର। ଏସଆଇଆର ଚିଠା ତାଲିକା ପ୍ରସ୍ତୁତ ହୋଇଛି। ସମସ୍ତ ରାଜନୈତିକ ଦଳକୁ ଏହାର କପି ଦିଆଯାଇଛି। 3 କୋଟି 33 ଲକ୍ଷ ଭୋଟର ଥିଲେ। 20,14,000 ଭୋଟର କଟି 3 କୋଟି 13 ଲକ୍ଷ ଭୋଟରଙ୍କ ଚିଠା ତାଲିକା ପ୍ରସ୍ତୁତ ହୋଇଛି। ବାଦ୍ ପଡ଼ିଥିବା 20 ଲକ୍ଷ ଭୋଟରଙ୍କ ଭିତରୁ ମୃତକଙ୍କ ସଂଖ୍ୟା 8,32,000 ରହିଛି। 10,07,000 ବ୍ୟକ୍ତି ଅନୁପସ୍ଥିତ କିମ୍ବା ସ୍ଥାନାନ୍ତରିତ ହୋଇଛନ୍ତି। ସେଭଳି 3,58,000 ଭୋଟର ଦୁଇଟି ଲେଖାଏଁ କାର୍ଡ ରଖିଥିଲେ। ଆଜିଠୁ ମାସେ ଯାଏ ଆପତ୍ତି ଅଭିଯୋଗ ଶୁଣାଣି ରହିଛି। ଅଗଷ୍ଟ 4 ତାରିଖ ଯାଏ ଆପତ୍ତି ଅଭିଯୋଗ ଜଣାଇ ପାରିବେ। ଏବେ ରାଜ୍ୟରେ 31ଟି ନିର୍ବାଚନ ଜିଲ୍ଲା ରହିଛି ଏବଂ ଭୁବନେଶ୍ୱର ନୂତନ ଭାବେ ନିର୍ବାଚନ ଜିଲ୍ଲା ହୋଇଛି। ଏଥିସହିତ ଭୁବନେଶ୍ୱର କମିଶନର ହିଁ ଏହାର ନିର୍ବାଚନ ଅଧିକାରୀ। ଏସ୍ଆଇଆର୍ର ଉଦ୍ଦେଶ୍ୟ ହେଉଛି କୌଣସି ଯୋଗ୍ୟ ବଞ୍ଚିତ ନ ରହିଯାଆନ୍ତୁ ବା ଅଯୋଗ୍ୟ ଯେଉଁମାନେ ସେମାନେ ତାଲିକାରେ ନ ରୁହନ୍ତୁ। ଇଏ ହେଉଛି ମୂଳ ଉଦ୍ଦେଶ୍ୟ। ନିଜର ନାଁ ଡ୍ରାଫ୍ଟରେ ଅଛି କି ନା ନାହିଁ ଯାଞ୍ଚ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଅନଲାଇନରେ ଏହାର ଯାଞ୍ଚ କରିପାରିବେ ଆପଣମାନେ। ନାଁ ନଥିଲେ ଫର୍ମ 6 ପୂରଣ କରି ବିଏଲ୍ଓଙ୍କୁ ଦେଇପାରିବେ ଏବଂ ନୂଆ ଭୋଟରଙ୍କୁ ଫର୍ମ 6 ଦେବାକୁ ପଡ଼ିବ। ଜୁଲାଇ 1, 2026 ସୁଦ୍ଧା ଯାହାର ବୟସ 18 ବର୍ଷ ହୋଇଛି ସେମାନେ ଆବେଦନ କରିପାରିବେ। ତେବେ ଯେଉଁମାନେ ଏଥିରୁ ବାଦ୍ ପଡ଼ିଛନ୍ତି ସେମାନେ ଫର୍ମ 6 ମାଧ୍ୟମରେ ଆବେଦନ କରିପାରିବେ। ଜୁଲାଇ 1, 2026 ସୁଦ୍ଧା ଯେଉଁମାନଙ୍କର ବୟସ 18 ବର୍ଷ ହେଇଯାଇଛି ସେମାନେ ଆବେଦନ କରିପାରିବେ। ତେବେ ଆପଣଙ୍କ ନାଁ ଅଛି ନା ନାହିଁ ନା ନାଁ କଟିଯାଇଛି, ତାକୁ ନେଇକି ଯେଉଁ ସଂଶୋଧନ ତାଲିକା ଥିଲା ବା ତାଲିକା ବାହାରିଛି ତାକୁ ଆପଣ ଯାଞ୍ଚ କରିପାରିବେ। ମୂଳ ଉଦ୍ଦେଶ୍ୟ ଥିଲା କି ଯେଉଁମାନେ ଯୋଗ୍ୟ ଭୋଟର ରହିଛନ୍ତି ସେମାନେ ଗୋଟେ ବି ବାଦ୍ ପଡ଼ିବେନି, ଅଯୋଗ୍ୟଙ୍କର ନାଁ ତାଲିକାରେ ରହିବନି।
ଆଜି ଆମର ଅନଗୋଇଂ ଏସ୍ଆଇଆର୍ରେ ଆଜି ଚିଠା ତାଲିକା, ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ ହେଇଗଲା। ତାର ପ୍ରତି ଗୋଟେ ଗୋଟେ ସଫ୍ଟ କପି ଆମର ସବୁ ରେକଗ୍ନାଇଜ୍ଡ ପଲିଟିକାଲ ପାର୍ଟିକି ଦିଆଯାଇଛି। ଇଏ ତାଲିକା ଅନୁଯାୟୀ ଆମର ରୋଲ୍ 20 ମେରେ ଫ୍ରିଜ୍ ହେଲା। ସେତେବେଳେ ଆମ ପାଖରେ ଥିଲେ 3 crore 33 lakh voters ଥିଲେ। ବର୍ତ୍ତମାନ ଇଏ ଡ୍ରାଫ୍ଟ ରୋଲ୍ରେ ତା ଭିତରୁ 20,14,000 ଲୋକଙ୍କୁ କମ୍ କରିକିରି ବର୍ତ୍ତମାନ 3 crore 13 lakh voters ଅଛନ୍ତି। ଯେଉଁ ଲୋକଙ୍କର ନାଁ ନାହିଁ, ମାନେ ଯେଉଁମାନଙ୍କର ନାଁ ରିମୁଭ୍ ହେଇଛି, ତାଙ୍କର ଡିଟେଲ୍ ହେଲା deceased 8,32,000, shifted or absent 10,07,000, multiple ପ୍ଲେସେସ୍ରେ enrolment ମାନେ ଡୁପ୍ଲିକେଟ୍, ଜଣଙ୍କର ନାଁ ଦୁଇଟା ତିନିଟା ଜାଗାରେ ଥିଲା, ସେଇଟା ଲକ୍ଷେ 58, ଏମିତି ହେଇକିରି।
ଯେଉଁ କଥା ଆମେ ବାରମ୍ବାର ଭାରତର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ବିଜେଡ଼ି ତରଫରୁ ଆଲୋଚନା କଲାବେଳେ ଉପସ୍ଥାପିତ କରିଛୁ ଏବଂ ଆମ ମିଟିଂରେ ବି କରିଛୁ। ଆଜି ମଧ୍ୟ ତାଙ୍କର ଯେଉଁ ଚିଠା ପ୍ରସ୍ତାବ ଦେଲାବେଳେ କହିଛନ୍ତି ଯେ ତାଙ୍କ ଏମ୍ ହେଉଛି pure, inclusive, accurate and transparent electoral roll ଏବଂ ଆଜ୍ ପର୍ ଆର୍ଟିକଲ 324 ଆଉ ଆର୍ପି ଆକ୍ଟ 1950 ଅନୁସାରେ ଯେଉଁ ଶୁଦ୍ଧ, ଟ୍ରାନ୍ସପାରେଣ୍ଟ, ଠିକଣା ଭୋଟର ଲିଷ୍ଟ ଦିଆଯିବ ଏବଂ ଆମ ଏମ୍ ରହିବା ଦରକାର ଯେ କୌଣସି ଭୋଟର ଯାହାଙ୍କ ମୌଳିକ ଅଧିକାର ଯେମିତି ସେମାନେ ବାଦ ନ ପଡ଼ନ୍ତି।
ଯଦି ଆପଣ ଡେମୋକ୍ରେସିରେ ଅଧିକାରକୁ ନିଜ ଇଚ୍ଛାରେ ଯେମିତି ସେମିତି ଦଳି ମକଚି ଦେବେ, ହେବ ନାହିଁ। You must give proper opportunity to the people. ନାଇଁ, କେବଳ ଆବେଦନ କରିବା ପାଇଁ ସମୟସୀମା ଦେଲେ ସଫିସିଏଣ୍ଟ ହେବ ନାହିଁ। ଆପଣଙ୍କର ସମୟସୀମା ଯେଉଁ ଦେଲେ, ସେଇଟା ସେମାନଙ୍କ ପାଖକୁ ପହଞ୍ଚି ପାରିଲା କି ନାହିଁ? 10 ଲକ୍ଷ ଭୋଟରକୁ ଗୋଟେ ଲଜିକାଲ ପଏଣ୍ଟକୁ ନେଇଯାଆନ୍ତୁ ଏବଂ ଗୋଟେ ବିଧିବଦ୍ଧ ଯୋଜନା ମାଧ୍ୟମରେ ଇଲେକ୍ସନ୍ ସିଓଙ୍କୁ ମୋର ସେ ଆପତ୍ତି ହେବ ଯେ ଗୋଟେ ଲଜିକାଲ ପଏଣ୍ଟକୁ ନେଇଯାଆନ୍ତୁ। ଆପଣ କେତେ କେତେ ଥର କେଉଁ କେଉଁ ମାଧ୍ୟମରେ କମ୍ୟୁନିକେଟ୍ କରିଛନ୍ତି ରାଜ୍ୟବାସୀଙ୍କୁ କହିବାକୁ ପଡ଼ିବ।
ଏଇ ଯେଉଁ ଏସଆଇଆର୍ ବ୍ୟବସ୍ଥା ଚାଲିଛି, ଏଇଟା କେଉଁ ଦଳ କି କେଉଁ ସରକାର କରୁନାହାନ୍ତି, ଏଇଟା ନିର୍ବାଚନ କମିଶନର କରନ୍ତି। ନିର୍ବାଚନ କମିଶନର କହିଲେ ନିର୍ବାଚନ କମିଶନର ତ ସବୁ ଜାଗାକୁ ଯାଇ କରନ୍ତି ନାହିଁ, ଗୋଟେ ସିଷ୍ଟମ୍ କାମ କରେ। ସାରା ଦେଶରେ ସମସ୍ତ ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ ଏଇମାନେ ବିଏଲ୍ଓ ଭାବରେ କାର୍ଯ୍ୟରତ। ଏବଂ ଆପଣ ଯଦି ଏବେ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଗୋଟେ ଗାଁକୁ ଯାଆନ୍ତୁ, ସେଇ ଗାଁରେ ପଚାରନ୍ତୁ, ଭୁଲରେ କିଛି ଲୋକ କଟିଗଲେ କି? ଜଣେ ଜଣେ କେହି ଲୋକ ଭୁଲରେ କଟିଗଲା କି? କଟି ନଥିବ। ଜଣେ ବ୍ୟକ୍ତିର ନାଁ ଗୋଟିଏ ସ୍ଥାନରେ ରହିବ, ତାହା ହିଁ ହେବ ସ୍ୱାଭାବିକ। ସେଥିରେ କିଛି ନାଁ କଟିଯିବ।